ମହାଶିବରାତ୍ରୀ ପାଇଁ ସଜେଇ ହୋଇଛି ପଦ୍ମପୁରର ଐତିହାସିକ ଶ୍ରୀ ପୁଡକେଶ୍ୱର୍ ମନ୍ଦିର। ଅଷ୍ଟପ୍ରହରୀ ନାମଯଜ୍ଞ ସହ ଅନେକ ଭକ୍ତଙ୍କ ସମାଗମ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସଜେଇ ହୋଇଛି ପଦ୍ମପୁରର ଐତିହାସିକ ଶ୍ରୀ ପୁଡକେଶ୍ୱର୍ ଶୈବପୀଠ ଏବଂ ଏଠାରେ ଭୋର ପାହାନ୍ତିଆ 3ଟାରୁ ମନ୍ଦିର ଖୋଲାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେଲା ପରେ ସାଧାରଣ ଦର୍ଶନ ଜାରି ରହିଛି। ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଏଠାକାର ବୋଲବମ ସଂଘ ପକ୍ଷରୁ ମନ୍ଦିରର କାରୁକାର୍ଯ୍ୟ କରାଯାଉଛି ଏବଂ ଗର୍ଭଗୃହରେ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଏଥିସହ ସମସ୍ତ ପ୍ରକାର ଭକ୍ତଙ୍କ ପାଇଁ ଏଠାରେ ଆୟୋଜନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିର ଅତି ସୁନ୍ଦର ଦୁଶୁଛି ଏବଂ ସଜେଇ ମଧ୍ୟ ହୋଇଛି। ମହାଶିବରାତ୍ରି ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ। ରାତ୍ର ସମୟରେ ଲିଙ୍ଗାବରମ ସହ ଅଭିଷେକ କାର୍ଯ୍ୟକ୍ରମ ଜାରି ରହିବ ଏବଂ ମହାଦୀପ ରାତି 11ଟାରୁ ଉଠିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା କୁହାଯାଇଛି। ଏପଟେ ମନ୍ଦିର କମିଟି ପକ୍ଷରୁ ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଜାରି ରହିଛି। ଏଥିପାଇଁ ମନ୍ଦିରରେ କମ୍ପୁଛି ପରିବେଶ। ଓମ୍ ନମଃ ଶିବାୟ ଧ୍ୱନି ଜାରି ରହିଛି। ଜାଗର ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନେ ଆସି ଏଠାରେ ମନ୍ଦିର ପରିସରରେ ଦୀପ ଜାଳି ନିଜର ମାନସିକ ପୂରଣ ସକାଶେ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ସକାଳ 11ଟା ସମୟର ଦୃଶ୍ୟ। ଏଠାରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଧାଡ଼ିରେ ଦର୍ଶନ କରିବା ସହ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ସମସ୍ତ ପ୍ରକାର ନୈବେଦ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଜାରି ରହିଛି ଏବଂ ଆସନ୍ତାକାଲି ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହେବ। ନଗର ସଂକୀର୍ତ୍ତନ, ନଗର ପରିକ୍ରମା କରାଯିବ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏଥିସହ ଏହା ପୂର୍ବରୁ ବୋଲବମ ସଂଘ ପକ୍ଷରୁ ଏଠାରେ ଅନେକ ମାନସିକଧାରୀମାନେ ଶ୍ରୀ ପୁଡକେଶ୍ୱରଙ୍କ ନିକଟରେ ଜଳାଭିଷେକ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମନ୍ଦିର କମିଟି ପକ୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ରାତ୍ର ସମୟରେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ଲିଙ୍ଗାବରମ ହେଲା ପରେ ରାତି 11ଟାରେ ଏଠାରେ ମହାଦୀପ ଉଠିବ ବୋଲି କୁହାଯାଇଛି।